ନମସ୍କାର। ଆଉ ସେଇଦିନ ଆମେ ଯାଇଥିଲୁ ହଠାତ୍ କିନା ଡିନର ଡେଟ୍ରେ। ଡିନର ଡେଟ୍ରେ ଯାଇଥିଲୁ କାକେଦା ମିନାର। ଆଉ ଦେଖନ୍ତୁ, ମୁଁ ତା ପୂର୍ବ ଦିନ ଯେଉଁ ସୁଟିଂ ଯାଇଥିଲି, ସେଇଥିରେ ମୋ ହେୟାର ଷ୍ଟାଇଲ୍ ପୁରା ଥ୍ରୀ ଟଙ୍ଗ ହେଇଥିଲା। ସେଇ ହେୟାର ଷ୍ଟାଇଲ୍ଟା ରହିଛି। ଆଉ କେମିତି ମୁଁ ଦେଖାଉଛି, ପୁରା ଟାୟାର୍ଡ଼। ଆଣ୍ଡ ଏଇଠି ଆମେ ଭିତରେ ପଳେଇ ଆସିଥିଲୁ। ବହୁତ ଲମ୍ବା ୱେଟିଂ ଥିଲା, ଷ୍ଟିଲ୍ ସମହାଉ ଆମକୁ ମ୍ୟାନେଜ୍ କରିକି ସିଟ୍ ମିଳିଯାଇଥିଲା। ଆଉ ବହୁତ ସୁନ୍ଦର ଆମ୍ବିଏନ୍ସ ଥିଲା ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ଫାଇନାଲି ଆମର ଲସି ପଳେଇ ଆସିଲା। ଆଣ୍ଡ ଦେଖନ୍ତୁ, ଲସି ପିଇକି ମୋର ନିଶ ହେଇଯାଇଥିଲା। And lassi was too too yum, ବହୁତ ଟେଷ୍ଟି ଥିଲା। ଆଉ ମୋ ସ୍ୱାମୀଙ୍କର ଏଇଠି ଲସି ପିଇକି ନିଶ ପୁରା ଧଳା ହେଇଯାଇଥିଲା। ମୁଁ ତାଙ୍କୁ କହିଲି, ଜଲ୍ଦି ପୋଛ, ପୁରା କାର୍ଟୁନ୍ ଭଳିଆ ଦେଖାଯାଉଛି। ଆଉ ସେ ଜିଭରେ ପୋଛି ଦେଇଥିଲେ। ୱେଟ୍ କରି କରି ସେ ବୋର୍ ହେଇକି କେମିତି ବସିଲେଣି ଗୋଡ଼ ଲମ୍ବିକି। ଏମିତି କ'ଣ କିଏ ବସେ? ସେଇଥିପାଇଁ ମୁଁ ତାଙ୍କୁ ପୁଣି ଡାକୁଥିଲି। ମୁଁ କହିଲି, "ଏ କ'ଣ, ଏମିତି କାହିଁ ବସିଛ?" And ସେ ତାଙ୍କର କଥା କହିବାରେ ବିଜି, ଆଉ କ'ଣ। ଆଉ ଲାଷ୍ଟକୁ ସେ ବୋର୍ ହେଇ ହେଇ ଷ୍ଟୋନ୍ ପେପର ସିଜର ଖେଳୁଥିଲେ, ଯେଉଁଟାକୁ ସେ ରକ୍ ପେପର ସିଜର କହୁଥିଲେ। ଆଉ ଏତେ ଜୋରେ କହୁଥିଲେ ଯେ ସେଇଠି ସମସ୍ତେ ତାଙ୍କୁ ଶୁଭା ହେଉଥିଲା। ଲାଷ୍ଟକୁ ଆପଣମାନେ ଦେଖିବେ, ଏବେ ଦେଖନ୍ତୁ, ପଛରେ ଗୋଟେ ଲୋକଟା ଅନେଇ ଅନେଇ ଯାଉଛନ୍ତି। ଲିଟରାଲି ସୋ ହାର୍ଡ ସେ କ'ଣ କହିବି। ଆଣ୍ଡ ଫାଇନାଲି ଆମର ଏଇଠି ପ୍ରନ୍ ପଳେଇ ଆସିଥିଲା, ପ୍ରନ୍ ଲକ୍ଷ୍ନୌ, ଯେଉଁଟା ବହୁତ ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା। ଦେଖିକି ଆପଣଙ୍କୁ ପୁରା ମାଉଥ୍ ୱାଟରିଂ ଲାଗୁଥିବ। ଆଣ୍ଡ ମୋର ଅଭ୍ୟାସ ଅଛି, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ କି ତାଙ୍କ ପ୍ଲେଟ୍ରୁ ନେଇକି ମୁଁ ବାକି ତକ ଜିନିଷ ଯାହା ବଳିଥିବ, ସେ ପୋଡ଼ାପୋଡ଼ି ସବୁ ମୋତେ ଖାଇବାକୁ ବହୁତ ବହୁତ ଭଲ ଲାଗେ। ସେଇଆ ହିଁ କରିଥିଲି ମୁଁ। ଆଣ୍ଡ ତାପରେ ଦେଖନ୍ତୁ, ଏଇଠି ଆମର ଖାଇବାର ମେନ୍ୟୁଠୁ ବଡ଼ ହେଉଛି ପ୍ଲେଟ୍, ଏତେ ବଡ଼ ଥାଳି। ଆଣ୍ଡ ଫାଇନାଲି ଆମର ପଳେଇ ଆସିଥିଲା ଲଚ୍ଛା ପରାଠା ଆଉ ରାରା ଚିକେନ୍, ରାରା ମୁର୍ଗ। ରାରା ମୁର୍ଗ ଦେଖିକି ବହୁତ ମାନେ ଗ୍ରେଭି ଗ୍ରେଭି ଲାଗୁଥିଲା, but it was so tasty. ଦେଖିବେ ଆପଣମାନେ, ମୋ ହଜବେଣ୍ଡ ଖାଇଲା ବେଳେ ଏଇଠି ମୁଁ ବହୁତ ଦେଇ ଦେଇଥିଲେ। ଆଣ୍ଡ ଦୁଇ ପିସ୍ ଲଚ୍ଛା ପରାଠା ଆମେ ଖାଇଥିବୁ, ବାକି ତକ ମାନେ ଖାଇ ହେଲାନି, ଏତେ ହେଇଯାଇଥିଲା। ଆଣ୍ଡ ଷ୍ଟାଇଲ୍ ମାରୁଛନ୍ତି ମୋ ହଜବେଣ୍ଡ। ମୁଁ ତାଙ୍କୁ କହିଲି, ଖାଇକି କହିଲ କେମିତି ଲାଗୁଛି। ସେ ଖାଇଲେ, ଖାଇଲା ପରେ ତାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ, ଓହୋ, ସୋ ଟେଷ୍ଟି। ଆଣ୍ଡ ତାପରେ କହିଲେ, ନା ନା, ତୁ ବି ଖାଇକି କହ ତତେ କେମିତି ଲାଗୁଛି। ଆଣ୍ଡ ଆକ୍ଚୁଆଲି ତା ପୂର୍ବରୁ କ'ଣ ହେଲା, ରେକର୍ଡ଼ କରିଥିଲେ, ବଟ୍ ସେଇଟା ରେକର୍ଡ଼ ବଟନ୍ ଦବେଇ ନଥିଲେ, ତ କିଛି ରେକର୍ଡ଼ ହିଁ ହେଇନଥିଲା। ଆଉ ଥରେ ପୁଣି ରେକର୍ଡ଼ କରିବାକୁ ପଡ଼ିଲା। ଲଙ୍କା is my favourite ମାନେ। ଆଉ ହଠାତ୍ କିନା ଏଇଠି ଗୋଟେ କୁନି ଫ୍ୟାନ୍ଟା ଦେଖାହେଲା। ସିଏ ହଠାତ୍ ଆସିକି ଆମକୁ ହାଏ କରିଥିଲା and she was so cute. ଦେଖନ୍ତୁ ଆପଣମାନେ, ଏତେ କ୍ୟୁଟ୍ ଦେଖାଯାଉଥିଲା। ଆଣ୍ଡ ତାପରେ ସିଏ ଗଲା ପରେ ପୁଣି ମୁଁ ଟିକେ ମୋ ଷ୍ଟାଇଲ୍ରେ ଖାଇଲି, ଯେମିତି ଚିକେନ୍ ଟିକେ ମସଲା ଟିକେ ପିଆଜ ଦେଇକି ଏକଦମ ଗୋଟେ ବିଗ୍ ଟେଷ୍ଟି ବାଇଟ୍ ଆଣ୍ଡ ତା ସହିତ ଟିକେ ଲଙ୍କା। ଓହୋ, ଏତେ ୟମି ଲାଗୁଥିଲା। ଆକ୍ଚୁଆଲି କାକେଦା ମିନାର ଆମର favourite, one of our favourite. ଖାଇକି ଯେଉଁ ଟେଷ୍ଟି ଖାଇବା ଖାଇଲା ପରେ ଯେଉଁ ଆଙ୍ଗୁଳି ଲାଷ୍ଟକୁ ଚାଟିବା, ତାର ମଜା ହିଁ ଅଲଗା, ହଁ କି ନାଇଁ କହିଲେ? ଓକେ, ଫାଇନାଲି ଏବେ ହାତ ଭାତ ପୁରା ଧୁଆ ଧୁଇ କରିକି ଆମେ ରେଡ଼ି ଥିଲୁ ବାହାରିବା ପାଇଁ। ଉଠି ହେଉନଥିଲା। ଲାଷ୍ଟକୁ ଲସି ଟିକେ ଖାଲି ବଳି ଯାଇଥିଲା। ଆଣ୍ଡ ଲସି ମୋତେ ଏତେ ଭଲ ଲାଗିଥିଲା, ମୁଁ ତାର ଲାଷ୍ଟ ଡ୍ରପ୍ ବି ଛାଡ଼ୁନଥିଲି। ଦେଖନ୍ତୁ, ଦେଖିପାରୁଥିବେ କେତେ କମ୍ ଲସି ଅଛି। ପୁଣି ପୁଣି ମୁଁ ସେ ଯେଉଁ ପୁରା ଲାଷ୍ଟ ଡ୍ରପ୍ଟାକୁ ବି ମାନେ ଟେଷ୍ଟ କରିକି ହିଁ ବାହାରିବି ବୋଲି ଡିସାଇଡ଼୍ କଲି। ଏଇଠି ଦେଖନ୍ତୁ, ମୁଁ ଚାଲି ବି ପାରୁନି, ଏତେ ଖାଇ ଦେଇଥିଲି। I think ମାନେ ଓଭର ଇଟିଂ ହେଇଯାଇଥିଲା ସେଇଦିନ। ବଟ୍ ଫାଇନାଲି ଖାଇ ପିଇ ଆମେ ଏବେ ବାହାରିଲୁ ଘରକୁ। ଏଇଆ ଥିଲା ଆମର ସେଇଦିନର ଡିନର ଡେଟ୍। ବାଇ।